ପବିତ୍ର ଅକ୍ଷୟ ତୃତୀୟାରେ ପରଜଙ୍ଗ କୃଷକ ମୋର୍ଚ୍ଚାର ଅଖିମୁଠି ପାଳନ। ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ପଞ୍ଚାୟତ କଟାବାହାଲ ଗ୍ରାମରେ ଢେଙ୍କାନାଳ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ହଳ ଲଙ୍ଗଳ ଦ୍ୱାରା ପବିତ୍ର ଅକ୍ଷୟ ତୃତୀୟାଠାରେ ଅଖିମୁଠି ଅନୁକୂଳ କରାଗଲା। ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚା ମହେଶ୍ୱର ଭାଇଙ୍କ ଆହ୍ୱାନ ଓ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ମହାଶୟଙ୍କ ନିର୍ଦ୍ଦେଶରେ ଅଖିମୁଠି ବିଭିନ୍ନ ସ୍ଥାନରେ ପାଳନ କରାଯାଇଅଛି। ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଦୀପକ କୁମାର ଗୋଛାୟତ ଉପସ୍ଥିତ ହୋଇ ଅଖିମୁଠି ଆରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସହଦେବ ପୃଷ୍ଟି, ପରଜଙ୍ଗ ବ୍ଲକ ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ସାହୁ ଉପସ୍ଥିତ ଥିଲେ। ବହୁତ ଚାଷୀ ତଥା ପାଟରପଦା ପଞ୍ଚାୟତର ସରପଞ୍ଚ, ପରଜଙ୍ଗ ବ୍ଲକ 3 ନମ୍ବର ଜୋନ୍ର ମଣ୍ଡଳ ସଭାପତି ସୁଧୀର ବିଶ୍ୱାଳ, ବିଜୟ କୁମାର ସାହୁ, ଗୌତମ ରାଉତ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଏବଂ ଅନେକ ଚାଷୀ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲା, ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ହେଲା, ପାଟରପଦା ପଞ୍ଚାୟତର କଟାବାଳ ଗାଁରେ ଅଖିମୁଠି ଧାନ ଅନୁକୂଳ କରାଗଲା। ଏଇଟା ଆଜିର ଅଖିମୁଠି ଅନୁକୂଳ କରିବାର ଚାଷୀମାନଙ୍କର ମୂଳ କାମ ହେଲା ଜଗନ୍ନାଥଙ୍କର ଆଜି ରଥର ଶୁଭ ହେଉଛି। ତେଣୁ ଆମେ ସବୁ ଚାଷୀ ଏକତ୍ରିତ ହୋଇ ସମସ୍ତେ ମାନେ ନିଜ ନିଜ ଧାନକୁ ଅନୁକୂଳ କରି ଅଖିମୁଠି କରନ୍ତି, ଯେମିତି ବର୍ଷ ଯାକର ସବୁଦିନେ ଧାନ ଫସଲ ସୁବିଧାରେ ହେଉ, ପୋକ ନ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ କିଷାନ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଆମର ପାଟରପଦା ପଞ୍ଚାୟତ କଟାଭାଳ ଗ୍ରାମରେ ଅଖିମୁଠି ଆରମ୍ଭ କଲୁ। ଏହି ଅବସରରେ ଇଏ ଥିଲା ଆମ ପ୍ରିୟ ନେତା ବିଭୂତି ଭାଇଙ୍କର ନିର୍ଦ୍ଦେଶ। ଆମର ମହେଶ୍ୱର ଭାଇ କୃଷକ ନେତା, ରାଜ୍ୟ ସଭାପତି ସେ ଥିଲେ, ଅଛନ୍ତି ବର୍ତ୍ତମାନ, ତାଙ୍କର ନିର୍ଦ୍ଦେଶରେ ହେଇଛି। ଏଠି ବିଭୂତି ଭାଇ ଆମକୁ ନିର୍ଦ୍ଦେଶ ଦେଇଥିଲେ ଅଖିମୁଠି ପାଳନ କରିବା ପାଇଁ। ତେଣୁ ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଏଠି ଅଖିମୁଠି ଆରମ୍ଭ କଲୁ। ଏଠି ଆମ ନିର୍ବାଚନ ମଣ୍ଡଳୀର ବହୁତ ଚାଷୀ ନେତା ବି ଉପସ୍ଥିତ ଥିଲେ। ସେହି ଅବସରରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଆମ ଓଡ଼ିଶାର ଚାଷୀ ଭଲ ଅମଳ କରନ୍ତୁ, ଭଲ ପାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଏତିକି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଯବାନ, ଜୟ କିଷାନ।
ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ପରଜଙ୍ଗ ବ୍ଲକର କଟାବାହାଳ ଗ୍ରାମ ପଞ୍ଚାୟତ କଟାବାହାଳ ଗ୍ରାମରେ ଏଇ କୃଷକ ମୋର୍ଚ୍ଚା ତରଫରୁ ଅଖିମୁଠି କାର୍ଯ୍ୟକ୍ରମ ଆଜି ହେଲା, ଆଜି ଅନୁକୂଳ ହେଲା। ନିଶ୍ଚିନ୍ତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ନିଶ୍ଚିନ୍ତ ଭାବେ ଏଥର ଭଲ ଚାଷ ହେଉ, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ ବଞ୍ଚୁ। ସମସ୍ତେ ଯେଉଁ ସଂଘର୍ଷ କରିଛନ୍ତି, ସମସ୍ତଙ୍କ ଯେଉଁ ପରିଶ୍ରମକୁ ନିଶ୍ଚିନ୍ତ ଭାବେ ସଫଳ ପ୍ରଦାନ କରନ୍ତୁ। ମୁଁ ଭଗବାନଙ୍କ ପାଖରେ ଏ ଅକ୍ଷୟ ତୃତୀୟା ଅବସର ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ଜୟ ଯବାନ, ଜୟ କିଷାନ, ଜୟ ଯବାନ।